ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ତୃତୀୟ ଦିନରେ ମା ଭଦ୍ରକାଳୀ ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ସକାଳୁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି। ମାଙ୍କର ମୁଖମଣ୍ଡଳ ପଦ୍ମବର୍ଣ୍ଣ ଥିବାବେଳେ ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମକୁ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ମା କମଳା ପାଟବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମାଙ୍କର ଏହି ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ଭକ୍ତଙ୍କ କର୍ମକ୍ଷେତ୍ରରେ ବିଜୟୀ ହେବା ସହିତ ଉଚ୍ଚ ପଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱହା ସ୍ୱଦା ନମସ୍ତୁତେ। ଅନୁଷ୍ଠିତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ମହାଯଜ୍ଞର ଆଜି ତୃତୀୟ ଦିବସ। ଏ ତୃତୀୟ ଦିବସରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସପ୍ତମାତୃକା ବେଶର ଆଜି ତୃତୀୟ ଦିବସ। ରାଜରାଜେଶ୍ୱରୀ ବେଶରେ ମା ଆଜି, ମାଙ୍କ ମୁଖବର୍ଣ୍ଣ ଆଜି ପଦ୍ମବର୍ଣ୍ଣା। ମା ଆଜି କମଳା ପାଟବସ୍ତ୍ର ଧାରଣ କରିଛନ୍ତି, ହାତରେ ଖଡ଼ଗ ଓ ତ୍ରିଶୂଳ ଚକ୍ର ଧାରଣ କରିଛନ୍ତି।
ଦିନ ହେଲାଣି ଅପେକ୍ଷା କରିଥିଲୁ ଏଇ ଦର୍ଶନ ଦେଖିବା ପାଇଁ, ଏଇ ବେଶ ମାଆଙ୍କର ଦେଖିବା ପାଇଁ। ତ ଆଜି ଆସିଛୁ ସମସ୍ତେ, ଆମ ପରିବାରର ସମସ୍ତେ ଆସିଛୁ। ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ମାଆଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗେ। ଆଉ ବହୁତ ଦିନ ପରେ ବି ଆମେ ସମସ୍ତେ ଆସିଛୁ।
ପ୍ରତିବର୍ଷ ମାଆଙ୍କ ପାଖକୁ ଆସେ ଏବଂ ଏଠି ମାଆଙ୍କ ପାଖରେ ଗୋଟେ ସ୍ୱତନ୍ତ୍ରତା ଅଛି ଯେ କି ଭକ୍ତିଭାବ ଆସେ ଏବଂ ମାଆଙ୍କୁ ମାନେ ଡାକିଲେ ସବୁ କାର୍ଯ୍ୟ ହେଉଛି ପୂରଣ ହୁଏ।
ଆମେ ସମସ୍ତେ ଆସୁ ଏଇଠିକି। ସୋ ମୋତେ ଏଇଠି ବହୁତ ଭଲ ଲାଗୁଛି। ସୋ ମୋତେ ମୋ ମାମା ଏଇଠିକି ସବୁବେଳେ ଆସନ୍ତି। ମୋ ମାମା ମୋ ମାଆଙ୍କ ପାଖରେ ପୂଜା କରନ୍ତି। ସୋ ଜୟ ମା ଭଦ୍ରକାଳୀ।
ଅନ୍ୟପଟେ ଭଦ୍ରକର ଚରମ୍ପା ଅଞ୍ଚଳରେ ବେଶ୍ ଧୁମଧାମରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଓଏସ୍ଆର୍ଟିସି କାଳୀପଡ଼ିଆରେ ମାଙ୍କୁ ଦର୍ଶନ କରିବା ସହିତ ଚଳିତ ବର୍ଷ ବିଭିନ୍ନ ପ୍ରକାରର ଦୋଳି ପଡ଼ିଥିବାରୁ ଲୋକମାନଙ୍କ ଭିତରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଭିତରେ ପ୍ରତିଯୋଗିତା ହେଉଛି। ମାଙ୍କର ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।
କାଳୀପୂଜା ଆଜି ଦେଖୁଛନ୍ତି, ଐତିହାସିକ କାଳୀପୂଜା ଭଦ୍ରକରେ ଆଜି ତୃତୀୟ ଦିନର ପଦାର୍ପଣ ଏବଂ ଆପଣମାନେ ଦେଖୁଛନ୍ତି ଗତକାଲି ପ୍ରଥମ ଦିନରେ, ମେଳାର ପ୍ରଥମ ଦିନରେ ମଧ୍ୟ ଲୋକ ସମାଗମ ଭଲ ହେଇଥିଲା। ଆଶା କରୁଛୁ ଆଜିଠୁ ସମାଗମ ଆହୁରି ବଢ଼ିବ ଏବଂ ବୁଧବାର, ଗୁରୁବାର, ଶୁକ୍ରବାର ପର୍ଯ୍ୟନ୍ତ, ତିନି ଶନିବାର ପର୍ଯ୍ୟନ୍ତ ଲୋକ ସମାଗମ ଜୋର ହେବେ। ଆଉ ପ୍ରଶାସନିକ ତରଫରୁ ଏବଂ କମିଟି ତରଫରୁ ସମସ୍ତଙ୍କ ସହଯୋଗ ରହିଛି, କେମିତି ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ସମ୍ପାଦନ ହେବ।
କାଳୀପୂଜା ବୁଲିବା ପାଇଁ ଆସିଛୁ। ଏଇଟା ଆମର ଓଡ଼ିଶା ପ୍ରସିଦ୍ଧ ଐତିହାସିକ କାଳୀପୂଜା, ଭଦ୍ରକ କାଳୀପୂଜା। ଆଉ ଏଠି ଆମର ଯେମିତି ହୁଏ ଏମିତି ସାରା ଓଡ଼ିଶାରେ ବି କେଉଁଠି ନୁହେଁ। ଇଏ ବିଶ୍ୱ ପ୍ରସିଦ୍ଧ ନାହିଁ, ଓଡ଼ିଶା ପ୍ରସିଦ୍ଧ ଆମର ଇଏ କାଳୀପୂଜା। ଆଉ ଏଠି ଆମର ମାନେ ମାଆଙ୍କ ମୂର୍ତ୍ତି ସହିତ ଆକର୍ଷଣୀୟ ସାଜସଜ୍ଜା, ତା ସହିତ ପାର୍ଶ୍ୱ ମୂର୍ତ୍ତି ଗୁଡ଼ା ସମସ୍ତଙ୍କୁ ଆକର୍ଷଣ କରେ।
ଆମର ଟ୍ରାଫିକ୍ କାଳୀପୂଜା ଆମର ଦୀର୍ଘ 97 ବର୍ଷ ଧରି ଚାଲୁଅଛି। ତେଣୁ ଭଦ୍ରକରେ ଏହା ଗୋଟେ ଐତିହାସିକ ପର୍ବ ଯେ ସର୍ବ ପୁରାତନ ମଣ୍ଡପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ବର୍ଷ ଆମେ ରଖିଛୁ ସାଇଡ଼୍ରେ ଆମର ଯେଉଁ ପାର୍ଶ୍ୱ ମୂର୍ତ୍ତି ରଖିଛୁ ଯେ ମଧୁ କୈଟବ ନିଧନ ଏବଂ ଯେଉଁ ପ୍ରଜାପତି ବେଶରେ ଶିବ ପାର୍ବତୀଙ୍କୁ ଆମେ ଦୁଇ ଦୁଇଟି ପାର୍ଶ୍ୱ ମୂର୍ତ୍ତି ଭେଟି ଦେଇଛୁ। ଆମର ଯେଉଁ ପ୍ରଶାସନ ମଧ୍ୟ ବହୁତ ସହଯୋଗ ମଧ୍ୟ ଆମକୁ କରୁଛନ୍ତି।
ଏହି ଐତିହାସିକ କାଳୀପୂଜାରେ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।